ଜୟ ଜଗନ୍ନାଥ, ହ୍ୟାପି ମକର ସଂକ୍ରାନ୍ତି। ଆଜି ମୁଁ ଆପଣଙ୍କ ସହିତ ଏଇ ଭିଡ଼ିଓରେ ଆମର ଓଡ଼ିଶାର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ମକର ପଣା ରେସିପିଟା ସେୟାର କରିବି। ସେଇ ପଣାଟା ଆମର ବହୁତ ଫେମସ୍ ସେପଟ ସାଇଡ଼୍ରେ। ତ ଚାଲନ୍ତୁ ଦେଖିବା ମକର ପଣା କେମିତି ବନାନ୍ତି।
ଏଠି ମୁଁ ଅଧ ଲିଟର କ୍ଷୀରକୁ ଫୁଟେଇକିରି ନେଇଛି ଥଣ୍ଡା କରିକିରି। ତା ଦେହରେ ମୁଁ ଚିଉଡ଼ାଟାକୁ ଭିଜେଇକି ରଖିଥିଲି, ତାକୁ ମୁଁ ବାଟି ଦେଇଛି କ୍ଷୀର ଟିକେ ପକେଇକି, ସେଇଟାକୁ ମୁଁ ୟା ଦେହରେ ଦେଉଛି। ତାପରେ ଏଥିରେ ମୁଁ ଏଇ କଦଳୀ, ଏଠି ମୁଁ 3ଟା କଦଳୀକି ବାଟିକି ନେଇଛି, ଟିକେ କ୍ଷୀର ପକେଇକି ବାଟି ଦେଇଛି, ତାକୁ ପକାଉଛି। ଚାଉଳକୁ ଭିଜେଇକିରି ଟିକେ କ୍ଷୀର ପକେଇକିରି ଟିକେ ପାଣି ପକେଇକି ବାଟିଥିଲି, ସେଇଟାକୁ ପକାଉଛି। କଦଳୀକି କାଟିକିରି ପୁରା ଟିକ୍ ଟିକ୍ କରିକି କାଟି ଦେଇଥିଲି, ସେଇଟାକୁ ପକାଉଛି। ନଡ଼ିଆ କୋରା ପକାଉଛି। କାକୁଡ଼ିକି ବି ପୁରା ଟିକ୍ ଟିକ୍ କରିକିରି କାଟିକିରି ଏଥିରେ ପକାଉଛି। ଅଦାକୁ ମୁଁ ଛେଚିକିରି ଆପଣ ଚାହିଁଲେ ପକାଇ ପାରିବେ, ନହେଲେ କୋରିକି ପକାଇ ପାରିବେ। ଏଠି ମୁଁ କୋରିକି ପକାଇଛି। ତା ସାଙ୍ଗରେ ଟିକେ ମୁଁ ଗୋଲମରିଚ ଗୁଣ୍ଡ ପକାଉଛି। ତାପରେ ଏଇଠି ମୁଁ ଆମର ଗୁଡ଼ ନେଉଛି। ଗୁଡ଼ ଆପଣ ଆପଣଙ୍କର ମିଠା ସ୍ୱାଦ ଅନୁସାରେ ନେବେ। ଗୁଡ଼ ପକାଇବେ, ପକାଇ ପାରିବେ, ନହେଲେ ଚିନି ପକାଇ ପାରିବେ ଆପଣ ଯଦି ଚାହିଁବେ। ତାପରେ ମୁଁ ଏଠି ତାକୁ ଭଲ ଭାବରେ ମିଶାଇ ଦେବି। ଚକଟି ଚକଟିକିରି ୟାକୁ ମିଶାଇବାର ଅଛି। ଏଠି ମୁଁ ଆଉ ଗୋଟେ ସାମଗ୍ରୀ ପକେଇନି, ଯେଉଁଟାକି ଆମର ଏଠି ବାଙ୍ଗାଲୋରରେ ମିଳୁନି, ସେଇଟା ହେଲା ଚିନି ଆଳୁ। ସେଇଟା ବହୁତ ବେଶୀ ସ୍ୱାଦ ଦିଏ ଏଇ ମକର ପଣାକୁ। ତ ସେଇଟା ଯଦି ଆପଣ ପାଉଛନ୍ତି ତ ଆପଣ ସେଇଟା ନିହାତି ପକାଇବା, ଆଉ ବେଶୀ ପରିମାଣରେ ପକାଇବେ। କଦଳୀ ଆଉ ଚିନି ଆଳୁ ଏଇଗୁଡ଼ା ସବୁ ବେଶୀ ପରିମାଣରେ ପଡ଼ିବ। କାକୁଡ଼ି, ନଡ଼ିଆ କୋରା ଏଗୁଡ଼ାର ପରିମାଣ ତା ଅପେକ୍ଷା ଟିକେ କମ୍ ରହିବ। ଏଇ ମକର ପଣାଟା ମୁଁ ପ୍ରଥମ ଥର ମୋ ପିଇଶାଶୁଙ୍କ ଘରେ ପିଇଥିଲି, ତ ମୋତେ ବହୁତ ସ୍ୱାଦିଷ୍ଟ ଲାଗିଥିଲା। ତ ଭାବିଲି ଆପଣମାନଙ୍କ ସାଙ୍ଗରେ ଏ ରେସିପିଟା ସେୟାର କରିବି। ତ ଏଇଟା ଏବେ ଏଇଠି ରେଡ଼ି ହେଇଯାଇଛି। ଆପଣ ଏଇ ରେସିପିଟାକୁ ଆପଣଙ୍କ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ କମେଣ୍ଟ ଥ୍ରୁରୁ ମୋତେ ଜଣାନ୍ତୁ ଆପଣଙ୍କୁ ମୋର ଏଇ ରେସିପିଟା କେମିତି ଲାଗିଲା। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟା ଭଲ ଲାଗୁଛି ତ ଲାଇକ୍, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।